ରାଜ୍ୟରେ ବଢୁଛି ସଡ଼କ ଦୁର୍ଘଟଣା, ଅକାଳରେ ଚାଲିଯାଉଛି ଅନେକ ଜୀବନ। ଓଡ଼ିଶାରେ ଦୁର୍ଘଟଣା ହାର 20%କୁ କମାଇବା ପାଇଁ ଯୋଜନା କରିଛି ରାଜ୍ୟ ପରିବହନ ବିଭାଗ। ଏଥିସହିତ ରାଜ୍ୟରେ ଘଟୁଥିବା ଦୁର୍ଘଟଣା ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଭାଗ। ବଲାଙ୍ଗୀର ହେଉ ଅବା ମାଲକାନଗିରି, ଦୁର୍ଘଟଣାରେ 3ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ କି ଦୋଷୀ ଦଣ୍ଡ ପାଇନାହିଁ। ଏସବୁକୁ ରୋକିବା ପାଇଁ ରାଜ୍ୟ ସରକାର କ୍ରାସ୍ ଇନଭେଷ୍ଟିଗେସନ ପଲିସି ଆଣିଛନ୍ତି। ପଲିସି ଅନୁସାରେ 3ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ମାମଲାର ସାଇଣ୍ଟିଫିକ୍ ତଦନ୍ତ ସହିତ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବ। ତଦନ୍ତରେ ଜଣେ ପୋଲିସ ଅଫିସର, ଜଣେ ଇଞ୍ଜିନିୟରଙ୍କ ସମେତ ଜଣେ ଆରଟିଓ କର୍ମଚାରୀ ରହିବେ। ନୂଆ ନିୟମ ଅନୁସାରେ ଦୁର୍ଘଟଣା ଘଟିବାର 24 ଘଣ୍ଟା ଭିତରେ ତଦନ୍ତ ଆରମ୍ଭ କରିବେ ପୋଲିସ। ଅନ୍ୟମାନେ ମଧ୍ୟ ତୁରନ୍ତ ଷ୍ଟାଟସ୍ ରିପୋର୍ଟ ଦେବେ। ଦୁର୍ଘଟଣାର 5 ଦିନ ଭିତରେ 8ଟି ଦିଗକୁ ବିଚାର କରି ତଦନ୍ତ କରାଯିବ। ଦୁର୍ଘଟଣା ଘଟିବାର 10 ଦିନ ଭିତରେ କମିଟି ପୋଲିସ ଆଇଜିଙ୍କୁ ରିପୋର୍ଟ ଦେବ। ଏହାର ଉଲ୍ଲଂଘନ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ।
ତାକୁ ନେଇ 53ଟି ନିୟମ ଲାଗୁ କରାଯାଉଛି, ଯେଉଁଥିରୁ 44 ନିୟମ ଆମେ ଲାଗୁ କରିସାରିଲାଣୁ। ଆଉ କିଛି ନିୟମ ଅଛି ଯାହାକୁ ଆମେ ଯଥାଶୀଘ୍ର ଲାଗୁ କରିବୁ। ଗୋଟେ ବି ଜୀବନ ମୂଲ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ, ଆମେ ପ୍ରତ୍ୟେକ ଲୋକଙ୍କୁ ଠିକ୍ ଭାବରେ ସେବା ଯୋଗାଇ ଦେଇପାରିବୁ, ଆମ ବିଭାଗର ଲକ୍ଷ୍ୟ।
ରାଜ୍ୟରେ ପ୍ରତିବର୍ଷ 10ରୁ 12% ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ପରିବହନ ବିଭାଗ ବ୍ଲାକ୍ ସ୍ପଟ୍ ଚିହ୍ନଟ କରିବା ସହିତ ଅନେକଗୁଡ଼ିଏ ନିୟମ ଆଣୁଛନ୍ତି। ପ୍ରତିବର୍ଷ ବେପରୁଆ ଚାଳକଙ୍କ ଲାଇସେନ୍ସ ରଦ୍ଦ ହେବା ସହିତ ଚାଲାଣ କଟାଯାଉଛି। ତଥାପି ଦୁର୍ଘଟଣା ଜନିତ ମୃତ୍ୟୁ କମୁନାହିଁ। ରାଜ୍ୟ ସରକାରଙ୍କର ଏଭଳି ପଲିସି ସ୍ୱାଗତଯୋଗ୍ୟ ବୋଲି ସଡ଼କ ସୁରକ୍ଷା ବିଶେଷଜ୍ଞମାନେ କହିଛନ୍ତି। ଦୁର୍ଘଟଣାର କାରଣ ଏବଂ ନିରାକରଣ ପାଇଁ ଓଡ଼ିଶା ସରକାର ଦୁର୍ଘଟଣା ଯାଞ୍ଚ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। 2022 ଜୁନ୍ ମାସ ସୁଦ୍ଧା ରାଜ୍ୟରେ 6029ଟି ଦୁର୍ଘଟଣା ଘଟିଥିବା ବେଳେ 2849 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।